ଦର୍ଶକ ବନ୍ଧୁ, ଠୋ ଠା ଶବ୍ଦ କରି ଫାଟୁଛି। ଆଉ ଗଞ୍ଜାମ ଜିଲ୍ଲାରେ ଏଭଳି ଅଘଟଣ ଘଟିଛି, ଯାହାଫଳରେ ଶହ ଶହ ଲୋକେ ରାସ୍ତା କଡ଼ରେ ରୁଣ୍ଡ ହେଉଛନ୍ତି। ହୁତୁ ହୁତୁ ହୋଇ ଜଳୁଛି ରାସ୍ତା କଡ଼ରେ ଥିବା ଦୋକାନ। ଆଉ ସେ ଦୋକାନକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଆଉ ସେ ନିଆଁ ଭିତରୁ ପ୍ରଚଣ୍ଡ ଶବ୍ଦ ଶୁଭୁଛି, ଯେଉଁ ଶବ୍ଦ ଶୁଣି ଗଞ୍ଜାମବାସୀ ଭୟଭୀତ ହେବା ସହ ଛାତିକି ଥରାଇ ଦେଉଛି ପ୍ରଚଣ୍ଡ ଶବ୍ଦ। ହଁ ଆଜ୍ଞା, ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି ଆଉ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ଏଭଳି ନିଆଁକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ସେଇଠି ଅଟକି ଯାଉଛନ୍ତି, ଯାତାୟାତ କରିବାକୁ ଭୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆମ୍ବପଟୁଆ ଓଭରବ୍ରିଜ ନିକଟରେ ସର୍ଟ ସର୍କିଟରୁ ଜଳିଗଲା ଦୋକାନ। ଆଉ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି, ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ବ୍ରହ୍ମପୁର ନିକଟ ଆମ୍ବପଟୁଆ ଓଭରବ୍ରିଜ ନିକଟରେ ଥିବା ଏକ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି।